ମୁଁ ସ୍ୱଚ୍ଛତା ପ୍ରତି ସର୍ବଦା ପ୍ରତିବଦ୍ଧ ରହିବି ଓ ଏଥିପାଇଁ ସମୟ ଦେବି। ପ୍ରତିବର୍ଷ 100 ଘଣ୍ଟା, ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା ସ୍ୱେଚ୍ଛାକୃତ ଭାବେ ସ୍ୱଚ୍ଛତା ପାଇଁ ଶ୍ରମଦାନ କରିବି। ମୁଁ ନିଜ ଅଳିଆ ଆବର୍ଜନା ପକାଇବି ନାହିଁ କିମ୍ବା ଅନ୍ୟମାନଙ୍କୁ ପକାଇବାକୁ ଦେବି ନାହିଁ। ମୁଁ ନିଜଠାରୁ, ମୋ ପରିବାର, ମୋ ଅଞ୍ଚଳ, ମୋ ଗ୍ରାମ ଏବଂ ମୋ କାର୍ଯ୍ୟକ୍ଷେତ୍ରରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି। ମୁଁ ବିଶ୍ୱାସ କରେ ଯେ ଯେଉଁ ଦେଶଗୁଡ଼ିକ ସ୍ୱଚ୍ଛ ଦେଖାଯାଏ, ତାହାର କାରଣ ହେଉଛି ସେଠାକାର ନାଗରିକମାନେ ଅଳିଆ ଆବର୍ଜନା ପକାନ୍ତି ନାହିଁ କିମ୍ବା ଏହାକୁ ହେବାକୁ ଦିଅନ୍ତି ନାହିଁ। ଏହି ଦୃଢ଼ ବିଶ୍ୱାସ ସହିତ ମୁଁ ଗାଁ ଗାଁ, ସହର ସହରରେ ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ପ୍ରଚାର କରିବି। ମୁଁ ଅନ୍ୟ 100 ଜଣଙ୍କୁ ଏହି ଶପଥ ନେବା ପାଇଁ ଉତ୍ସାହିତ କରିବି।